ନମସ୍କାର ଦର୍ଶକ ବନ୍ଧୁ, ପିଏମ କିସାନ ଟଙ୍କା ପାଇବା ପାଇଁ ଆପଣମାନେ ଚିନ୍ତିତ ହେଉଛନ୍ତି କି? ଦୟାକରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣ କେବେ ପିଏମ କିସାନ ଟଙ୍କା ପାଇବେ। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ବର୍ତ୍ତମାନ ଏହି ମାସରେ ହିଁ ପିଏମ କିସାନ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଏବଂ କେଉଁ ତାରିଖ ଆସିବ ତାହା ମୁଁ ଆପଣଙ୍କୁ ଅତି ଶୀଘ୍ର ଜଣାଇବି। ଏବଂ ବ୍ୟାଙ୍କରେ ଯଦି KYC update କରିନାହାନ୍ତି, ତାହେଲେ ଦୟାକରି ନିଜର ପାସବୁକ୍, ଆଧାର କାର୍ଡ଼ ନେଇ ବ୍ୟାଙ୍କରେ KYC verify କରିନିଅନ୍ତୁ ଏବଂ ନହେଲେ ଟଙ୍କା ଆପଣ ପାଇପାରିବେ ନାହିଁ। ଜଲ୍ଦି ଜଲ୍ଦି ଯାଇ ଆପଣମାନେ ବ୍ୟାଙ୍କରେ ଯାଇ KYC update କରିଦିଅନ୍ତୁ ଏବଂ ଏଇ ମାସରେ ଆପଣଙ୍କର ପିଏମ କିସାନ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିଯିବ। ଏଥିପାଇଁ ଆପଣ କୌଣସି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଜାରି ରଖନ୍ତୁ। ବର୍ତ୍ତମାନ ଡେଟ୍ ମଧ୍ୟ ଡିକ୍ଲେୟାର ହୋଇସାରିଲାଣି। ଏହି ମାସ କିଛି ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବା ପାଇଁ। ଆଉ ନିଶ୍ଚୟ ଭାବରେ ଜାଣି ରଖନ୍ତୁ, ଆଉ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ ଏବଂ eKYC ନିହାତି ପୂରଣ କରିବାକୁ ପଡ଼ିଥାଏ। ତାହେଲେ ଯାଇ ଆପଣଙ୍କ ବ୍ୟାଙ୍କ ଖାତାକୁ ପିଏମ କିସାନ ଟଙ୍କା ଆସିଯିବ। ବର୍ତ୍ତମାନ ଏଇ ନଭେମ୍ବର 15 ତାରିଖ ଧାର୍ଯ୍ୟ କରାଯାଇଛି ପିଏମ କିସାନ ଟଙ୍କା ଆସିବା ପାଇଁ, କିନ୍ତୁ ବିଳମ୍ବ ହେଲେ ସେଇ ଟଙ୍କା ବର୍ତ୍ତମାନ ନଭେମ୍ବର ମାସ 27 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆକାଉଣ୍ଟକୁ ଚାଲି ଚାଲି ଆସିଯାଇପାରେ ଏବଂ ଏହା ଆପଣଙ୍କୁ 2000 ପରିବର୍ତ୍ତେ ଏହା 4000 ଟଙ୍କା ମିଳିପାରିବ। ଏଣୁ ଦୟାକରି ଆପଣମାନେ ଅପଡ଼େଟ୍ ରୁହନ୍ତୁ ଏବଂ ବ୍ୟାଙ୍କ ଖାତାକୁ ସମ୍ପୂର୍ଣ୍ଣ KYC verification କରିନିଅନ୍ତୁ ଏବଂ ନଭେମ୍ବର ମାସ 27 ତାରିଖ ଦିନ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଯିବ। ଦୟାକରି ଏହି ତାରିଖକୁ ଲେଖି ରଖନ୍ତୁ। 15 ନହେଲେ 27 ତାରିଖ ଦିନ ଆପଣଙ୍କ ବ୍ୟାଙ୍କ ଖାତାକୁ ନିଶ୍ଚୟ ପିଏମ କିସାନ ଟଙ୍କା ଆସିଯିବ। ଧନ୍ୟବାଦ।